ମୋର ସ୍ୱାମୀ ଆଜ୍ଞା, ମୁଇଁ ତାର ସ୍ତ୍ରୀ, ମୁକୁ ପୁଅ ନାହିଁ। ଝିଅ ତିନିଟା ଲାଗଡ଼ ଦିଅ, ଝିଅକୁ ମାରିଦେଲେ। ମାରିଲାରୁ ମୋର ଦେହ ଦୁର୍ବଳ ହେଇଗଲା। ରାତି ଦିନକେ କାନ୍ଦଲି, ଗାଁର ଲୋକ ଦେଖିଲା ଲୋକ ସକା ନାଇଁ ହେଲା। ସେ ସାକି ନହେଲା, ସେ କିଏ କାଟି ପାରିଲା ନାହିଁ ଆଜ୍ଞା। ତାରି ମିଶା ଆଇଲା ଡାବୁକେ କାଟିଦେଲା ଏ ଗାଁ ବାଲା। 5 ଲାଖ ମିଳିଲା, 5 ଲାଖ ଟଙ୍କା ହାଇକୋର୍ଟରେ ଯାଇକି ମୁଇଁ ଛାଡ଼ିଦେବି ବୋଲିଲା ସେ ଭୁବନେଶ୍ୱରର ମ୍ୟାଡ଼ାମ, ସେଟାକେ ବି କାଟିଦେଲା। ତାପରେ ମୁଇଁ ଦୁର୍ବଳ ହେଇଗଲି, ମୋର ମୁଣ୍ଡ ଦୁଇ ପଡ଼ା ହେଲା, ନିଆଁ ଲାଗଲା ଦୁଇ ପରା ଆଜ୍ଞା। ମୋର ମୁଣ୍ଡ ବି ଆଜ୍ଞା ଦୁଇ ପରା ବିଲାଇଲା ପରା ଆଜ୍ଞା। ଲାଗି ଜଗତର ଗୁନିଆ ନାଇଁ ପାରଲା କେ ମୁଇଁ ସରକାର ପ୍ରଭୁକେ ଡାକଲି ଆଜ୍ଞା, ପ୍ରାର୍ଥନା କଲି, ସେ ମୋକେ ଶୁଣିଲା ମୋର ଡାକେ ଆଜ୍ଞା। ନଡ଼ିଆ ପରା ଦୁଇ ପଡ଼ା ହେଇଗଲା।
ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ପଡ଼ି ରହିଛି। ଦେଖନ୍ତୁ, ଆମେ ଯୋଉ ଘରେ ଶବ ପଡ଼ିଛି ତା ସାମ୍ନାରେ, ଠିକ ସାମ୍ନାରେ ଆମେ ଅଛୁ। ଏଇଠି କିଛି ଆତ୍ମୀୟ ସ୍ୱଜନ ଆସିଛନ୍ତି, ପ୍ରାୟ ହାତ ଗଣିତ 8, 10, 15 ଜଣ ହିଁ ପ୍ରାୟ ଅଛନ୍ତି। ଆଉ ଅନ୍ୟ କୌଣସି ଗ୍ରାମବାସୀ କେହି ମଧ୍ୟ ଆସିନାହାନ୍ତି। ଦେଖନ୍ତୁ, ଲୋକେ ଜଗିଛନ୍ତି କେତେବେଳେ ତାଙ୍କ ଶବ ସତ୍କାର ହେବ ଏବଂ ସେମାନେ ଘରକୁ ଯିବେ। ତାଙ୍କ ମିସେସ୍, ତାଙ୍କ ଝିଅ ସମସ୍ତେ ନେହୁରା ହେଉଛନ୍ତି ଯେ ଆମକୁ ଗୋଟେ ଜାଗା ଦିଆଯାଉ ଯୋଉଠି ସେଠି ଶବକୁ ପୋତାଯିବ କିମ୍ବା କବର ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପରିସ୍ଥିତି ହେଇନାହିଁ। 24 ଘଣ୍ଟା ଉର୍ଦ୍ଧ୍ୱ ହେବ ଘରେ ପଡ଼ି ରହିଛି। ପ୍ରଶାସନ ଆସିକରି ବୁଝାସୁଝା କଲା ପରେ ମଧ୍ୟ ବିଫଳ ହେଇଛି। ଦେଖନ୍ତୁ, ଆମ ସହିତ ଅଛନ୍ତି ତାଙ୍କ ସ୍ତ୍ରୀ, ଡମୁଜାଙ୍କ ସ୍ତ୍ରୀ ଅଛି, ତାଙ୍କୁ ପଚାରିବୁ ଯେ ମା, କଣ ହେଲା, କେବେଠୁ ଏଇଟା ଘଟଣା ହେଇଛି, କଣ?
ମୁଇଁ ଧର୍ମ ଘଟଣିଲି ଆଜ୍ଞା, ଧର୍ମ ନେଲା ଦ୍ୱାରା ମତେ ଏମିତି ପ୍ରକାର କରିଲାଇଛି। ମୁଁ ଧର୍ମ ବୋଲି ଯୋଉ ଧର୍ମ ଗୋଟେ ଧର୍ମ ବୋଲି ଭାବିଲି, ଆରେ ମୁଁ ଧର୍ମ କଲା ଦ୍ୱାରା ମତେ ଏମିତି ଅଲଗାଇଲାଇଛି। ମତେ ଜାଗା ଖାଲି ଦେବତା ଆଜ୍ଞା, ମୋର ସ୍ୱାମୀକେ ନେଇ ପୋତି ଦେବି ମୁଁ ସେଠି।
କେବେଠୁ ଏଇଟା ଧର୍ମ ପ୍ରଦାନ କେବେଠୁ ଏମିତି ସବୁ ଚାଲିଛି?
ହେଲା 2-3 ବର୍ଷ ହେଲା ଆଜ୍ଞା, 2-3 ବର୍ଷ ଚାଲୁଛି।
କାଲି ତ ଆସିଥିଲେ, ପୋଲିସ ଆସିଥିଲା, ତହସିଲଦାର ଆସିଥିଲେ, ସେମାନେ କଣ କହିଲେ?
ଏ ପ୍ରକାର କହିଲି ଆଜ୍ଞା, ଜାଗା ଦେଖାଇ ଦିଅ ବୋଲି, ଦେଖାଇ ଦେବି ବୋଲିଲାରୁ ସେ ଗାଁ ବାଲା ମନା କରିଦେଲେ। ମନା କରିଦେଲାକୁ ସେମାନେ ଜଙ୍ଗଲ ପାଖେ ଅନ୍ଧାର ବିକାଲ ନେଇକରି ପୋତି ଦିଅ ବୋଲି କହିଲେ। ମୋର ଘରେ ଲୋକ ନଥିଲେ ଆଜ୍ଞା, କେମିତି ମୁଇଁ ଅନ୍ଧାର ବିକାଲ ନେଇ ପୋତି ଦେବି ଆଜ୍ଞା? ସେଟା ଲାଗି ହେଇଗଲା କ୍ଲାସ୍।
ଏବେ କେମିତି କରିବ? ଏବେ କୋଉଠି ନେବ ନା କଣ କରିବ ନା କେମିତି କରିବ?
ସରକାର ମତେ ଜାଗା ଦେଖାଇ ଦେବେ। ସରକାର ନଦେଲେ ମୁଇଁ କେମିତି କରି ରଖିବି? ନାଇଁ ବୋଲେ ସରକାର ଦାଣ୍ଡେ ମୁଇଁ ମନ୍ଦିର ରାସ୍ତାରେ ନେଇକରି ରଖିଦେବି ଆଜ୍ଞା ସେ ଲାଶକୁ।
ଗାଁ ଲୋକ କାହିଁକି ଦଉନାହାନ୍ତି? ଧର୍ମ ପରିବର୍ତ୍ତନ କିଛି ସିମ୍ପଲ କଥା, ଏଇଟା କାହିଁକି ଦଉନାହାନ୍ତି କଣ?
ମୁଁ ଧର୍ମ କଲା ଦ୍ୱାରା ସେ ଧର୍ମରେ ଯା ନାହିଁ ବୋଲି କହିଲେ ଆଜ୍ଞା। ସେ ଧର୍ମରେ ଯା ନାହିଁ ବୋଲି କହିଲେ। ମୁଁ ହିନ୍ଦୁ ଧର୍ମ ସାଇଲା ନାହିଁ ଆଜ୍ଞା, ସେଟା ଲାଗି ମୁଁ ଧର୍ମ କଲି।
କେବେଠୁ ଏଇ ସବୁ ପଡିଛି?
ପାଖାପାଖି 3 ବର୍ଷ ହେଇଥିବ।
ତମର ଡେଡ ବଡି କେବେଠୁ ପଡିଲା?
କାଲିଠୁ ପଡ଼ିଛି ଆଜ୍ଞା, କାଲି 5ଟାରୁ ଲାଶ ଅଛି ଘରେ, ଆଜି 8ଟା 9ଟା ହେବାକୁ।
ଦେଖନ୍ତୁ ପୂଜା, ଯେମିତି କହୁଥିଲେ, ଆମେ ତା ପାଖ ପଡ଼ୋଶୀ ପଚାରି ବୁଝିବା ଯେ ଏଇ ଯୋଉ ଶବ ପଡ଼ିଛି ତାଙ୍କୁ କଣ ଅସୁବିଧା ଅଛି। ଆଜ୍ଞା, ଶବ ପଡ଼ିଛି ଆପଣ ଘର ସାଇଡରେ, କଣ କେମିତି ରହୁଛି ଆଉ ଏବେ କେମିତି କରିବେ ବୋଲି ହବ?
ଆଜ୍ଞା। କାଲି ସକାଳ ପାହାନ୍ତିଆ 4ଟା ଅଧେ 5ଟା ସୁଦ୍ଧା ସବୁ ପଡ଼ିଛି। କାଲି ଦିନ ସାରା ରହିଗଲା, ରାତି ସାରା ରହିଗଲା, ଆଜି ମଧ୍ୟ ଏଇଠି ଆଉ ଗୋଟେ ଦିନ ହେବାକୁ ଯାଉଛି।
ତ ପାଖ ପଡ଼ିଶା ରନ୍ଧାବଢ଼ା କେମିତି କରୁଛନ୍ତି ଆପଣ?
ରନ୍ଧାବଢ଼ା କିଛି କରୁନୁ ଆଜ୍ଞା, ସବୁ ବର୍ତ୍ତମାନ ଅପେକ୍ଷାରେ ଅଛୁ।
ଆପଣଙ୍କ ଘରେ ତ ଛୋଟ ଛୋଟ ଛୁଆମାନେ ଅଛନ୍ତି।
ଛୋଟ ଛୋଟ ଛୁଆ ଅଛନ୍ତି ଆଜ୍ଞା, ରନ୍ଧାବଢ଼ା ପାଣି ଡାଲି କିଛି କରି ହେଉନି। ତେଣୁକରି ଆମର ବିନତି ଅନୁରୋଧ ଯେ ଗୋଟେ ଜାଗା ଯୋଗାଇ ଦେଲେ ସେ ଲାଷ୍ଟକୁ ଶୀଘ୍ର ନେଇକି ଆମେ ଦହନ କରିଥାନ୍ତୁ ହେଲା।
ଶବକୁ ସ୍ମେଲ ତ ହେଲାଣି ମଧ୍ୟ।
ଆଜ୍ଞା, ସ୍ମେଲ୍ ହେଇଗଲାଣି।
ପ୍ରଶାସନ ଆସିଥିଲେ, କଣ କହିଲେ?
ସେ କହିଲେ କି ଜାଗା ରାତିରେ ଗଲୁ ଦେଖାଇବୁ ବୋଲି କହିଲେ, ଦେଖାଇଲେ, କିନ୍ତୁ ସେ ଜାଗାଟା ଜଣଙ୍କର ପଟ୍ଟା ଥିଲା, ସେ ଜାଗାକୁ ଦେଇ ଦେବ ନାହିଁ ବୋଲି ସେ, ତେଣୁକରି ସେ ଜାଗାଟା ସେ ପର୍ଯ୍ୟନ୍ତ ରହିଛି। ଆଉ ଆମେ ଲାଷ୍ଟ ଗଲା ପରେ କାଲି ସମସ୍ତେ ଜଗିକି ରହିଛୁ।
କେମିତି କରିବେ ଏବେ ଯଦି ଜାଗା ନ ମିଳେ କଣ କରିବେ?
ଜାଗା ନ ମିଳିଲେ ଆଉ କ'ଣ କରିବା କିଛି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ଆମର ଅନୁରୋଧ ଏଇଟା ଯେ ଶୀଘ୍ର ଦୟାକରି ଆମକୁ ଜାଗାଟା ଯୋଗାଇ ଦେଲେ ଆମେ ପ୍ରିୟ କରିଥାନ୍ତୁ ବୋଲେ।
ଦେଖନ୍ତୁ, ଯେମିତି କହୁଥିଲେ ଯେ ବର୍ତ୍ତମାନ ଶବର ସ୍ମେଲ ମଧ୍ୟ ଆସିଲାଣି, ଦୁର୍ଗନ୍ଧ ମଧ୍ୟ ଆସିଲାଣି। ସେ କେମିତି କରି ଶବକୁ ତାଙ୍କେ ସତ୍କାର କରିବେ ତାକୁ ଚିନ୍ତା ପଡୁଛି। ପଡ଼ୋଶୀ ମଧ୍ୟ ରନ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କାଲିଠୁ ରନ୍ଧା ହେଇନି। ଘରେ ଛୋଟ ଛୋଟ ଛୁଆମାନେ ରହୁଛନ୍ତି ସାହିରେ। ତ ତାଙ୍କ ଝିଅ ମଧ୍ୟ ବର୍ତ୍ତମାନ ଅଛନ୍ତି, ତାଙ୍କ ଝିଅ ପ୍ରତି ମା, ତମେ କଣ କହିବ? ତମ ବାପାଙ୍କ ଦେହ ବର୍ତ୍ତମାନ ମୃତଦେହ ହେଲାଣି, ତାକୁ କଣ କରିବେ ଆପଣ? ବର୍ତ୍ତମାନ କାଲିଠୁ ପଡ଼ିରହିଛି।
ତାଙ୍କେ କିଛି ନାହିଁ ଆଜ୍ଞା, ଖାଲି ସକାଳଠୁ ପଡ଼ିଛି। ମୋତେ ଜାଗା ଟିକେ ଦେଖାଇଦେବେ ସରକାର।
ମୁଁ ନେଇକରି ପୋତିବି କି ମୁଁ ପୋଡ଼ିଥିବି କି ମୋ ପିଲା ଛୁଆ ସାନ ସାନଟା ଧରିକିରି ଆସିଛି। ଇଠି ସେଠି ଏଟା ମଶାଣି ପଦାରେ ଦେବୁ ବୋଲିକିରି କହିଲାରୁ ତ ନାଇଁ ବୋଲିକରି ବାରଣ କଲେ ଗାଁ ବାଲେ। ଖ୍ରୀଷ୍ଟାନ ଲୋକ ଦେବୁ ବୋଲିକିରି କହିଲା, ମୁଁ ସେ ନାଇଁ ଏରିଆ ବାହାରେ ନିଅ ବୋଲିକି କହିଲା। ମୁଁ କଣ ଏରିଆ ବାହାରେ ନେବି ଆଜ୍ଞା ମୋର ବାବାକେ? ମୋର ତ ଭାଇ ନାହିଁ, ବନ୍ଧୁ ନାହିଁ, କିଏ ନାହିଁ। ମୁଁ ତାର ଦୁଇଟା ଛୁଆ, ଦୁଇଟା ଟୋକି ମାନେ ମୁଁ ତାର ବଡ଼ଟା ଟୋକି। ମୋର ଜାଗା ଦେଖାଇ ଦେବ ସରକାର ବାଲା ଆସିକରି, ମୁଁ ବେଗି ମୋର ବାବାକୁ ତାର ସବୁ ସତ୍କାର କରିବି, କଣ ଲୋକ ନେଇକରି ପୋତି ଦେବି। ଆର୍ ମୁଇଁ ମୋ ପିଲା ଛୁଆକୁ ରାନ୍ଧି ବାଢ଼ିକରି ଖୁଆଇବି ଆଜ୍ଞା। ଏଇଠି ମୁଁ ଜଗିଲେନି କି ଦୁର୍ଗନ୍ଧ ହେଲା ମୋର ବାବା ଲାଗି। ଭାଇ ବନ୍ଧୁ ତ କିଏ ନାହିଁ ଆସିବାର, ସାହି ପଡ଼ୋଶା ଜଣେ ଦି ଜଣ ଏମିତି ଆସିକରି ରେ ଭାଇ ତୋ ରାତି ମାସେ 2 ମା ଝିଅ ଜଗଲୁ। ରାତି ପୋଲିସ ଆଜ୍ଞା ମାନେ ଆସିଥିଲା, ନିଆଁ ଆରେ ପାଖରେ ପୋତି ଦିଆ ବୋଲେ ସଠିକ କରି ଦେଖାଇ ଦେଲେ ତ ଆମେ ପୋତି ଦେବୁ ଆଜ୍ଞା। ଜୋତା ନେଇକରି ଆମେ ପୋତି ଦେବୁ କି ମୋର ବାବାକୁ?
ଏବେ ପୋଲିସ ପ୍ରଶାସନ କିଏ ଆସିଲେଣି କି ନାହିଁ ଏବେ?
ଏବେ ଆସିନାହାନ୍ତି ଆଜ୍ଞା, ସନ୍ଧ୍ୟା ଟାଇମରେ ଆସିଲେ, ରାତି ହେଲାକୁ ଗଲେ। ଏବେ କିଏ ନାହିଁ।
କେମିତି କରିବେ ଏବେ ହେଲେ?
ଏବେ ଆମେ କେମିତି କରିବୁ ଆଉ? ସବୁ ତ ଘରେ ଅଛି। ଜାଗା ସଠିକ ହେଲେ ତ ଆମେ କୋଉଠି ନେଇକରି ପୋତିବୁ ଆଜ୍ଞା। ଆମର ହାତରେ କିଛି ନାହିଁ ବୋଲିକି ତ ପୋଲିସକୁ ବି ଜଣାଇଲୁ କାଲି। ତାଙ୍କେ ବି ପଠାଥିଲା ଜମି ଦେଖେଇଥିଲେ। ତାପରେ ସେ ସାଇଡରେ ଦେଖେଇଛନ୍ତି, ପୁଣି ଏବେ ଯାଇଥିଲେ ସେ ଗାତ କରିବା ପାଇଁ।